ଆମେ ଯାଉଛୁ ପୁରୀରୁ ବାହାରିକିରି କୋଣାର୍କ। ତ ପୁରୀରୁ କୋଣାର୍କ ଆମେ ଦେଇ ପଡ଼ିଯିବ 32 କିଲୋମିଟର। ଏବେ ତ ଆମେ ପଳେଇ ଆସିଲୁଣୁ, ଆଉ 25-26 କିଲୋମିଟର ଥିବ। ତ ଏବେ ଟିକେ ରେଷ୍ଟ କରୁଛୁ। ଏଇଠି ଦେଖିପାରୁଛ ମୋ ହିରୋଇନ୍ ଅଛି। ଆଉ ଟିକେ ଗାଡ଼ିକି ଟିକେ ଥଣ୍ଡା କରାହେଉଛି। ଫାର୍ଷ୍ଟ ଟାଇମ୍ କରି ମୁଁ ଯାଉଛି। ମୁଁ ତ ଭାଇ କେବେ କୁଆଡ଼େ ସେତେ ବୁଲି ନଥିଲି। ଏବେ ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲାଠୁ ଏବେ ଅଧିକାଂଶ ଟାଇମ୍ ବୁଲୁଛି। ଆଉ ଏ ରୋଡ଼ର ଭ୍ୟୁଟା ଦେଖ ଭାଇ, ଭାଇ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଭାଇ ଖାଲି ଗଛ ଯୁଆଡ଼େ ଦେଖେ ଭାଇ, ଏମିତି ଗଛ ଥିବ ଭାଇ, ରୋଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଭାଇ, ପୁରା ଛାଇ ପୁରା। ତ ଚାଲ ଟିକେ ରେଷ୍ଟ କରିବା, ରେଷ୍ଟ କରିକିରି ଯିବା କୋଣାର୍କ। ଏବେ ତ ହେଲମେଟରୁ ଆକ୍ସନ୍ କ୍ୟାମେରା କାଢ଼ି ଦେଇଛି ଭାଇ, 20 ଥର ଭାଇ ଲଗାରେ କାର୍ଡ଼ରେ ଏ ଝିନଝଟ କରିବାକୁ ବଡ଼ ବିଜି ବିଜିଆ ଲାଗୁଛି। ତ ସେଥି ଯେଉଁ ଆକ୍ସନ୍ କ୍ୟାମେରା କାଢ଼ି ଦେଇଛି, ସେଇଠିକି ଗଲେ ଦେଖିବା ଆକ୍ସନ୍ କ୍ୟାମେରା କରିବା, ନହେଲେ ତ ମୋବାଇଲରେ କରିବା। ଏତିକି ଆକ୍ସନ୍ କ୍ୟାମେରା କରିବା ବଡ଼ ବିଜି ବିଜିଆ ଲାଗୁଛି। ତାପରେ ଆକ୍ସନ୍ କ୍ୟାମେରାରୁ ମୋବାଇଲ ଟ୍ରାନ୍ସଫର୍ କରେ, ଟ୍ରାନ୍ସଫର୍ କରି ଏଡ଼ିଟିଂ କରେ, ବିଜି ବିଜିଆ। ତ ସେଥି ଯୋଗୁଁ ମୋବାଇଲରେ କଲ, ଡାଇରେକ୍ଟ ମୋବାଇଲରେ ହିଁ ଏଡ଼ିଟିଂ କଲ, ପୋଷ୍ଟ କଲ, ଲେଖା ଛିଡ଼ିଲା, ବୁଝିଲ ଇଏ। ଇଏ ହେଉଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲ ଏବେ ଯିବା ଡାଇରେକ୍ଟ କୋଣାର୍କକୁ। ଶୀଘ୍ର ଆମେ କୋଣାର୍କରେ ପହଞ୍ଚି ସାରିଛୁ ଆଉ ଟିକଟ ବି କାଟିଛୁ, ଗୋଟେ ଟିକଟ 40 ଟଙ୍କା। ତ ଟିକଟ କାଉଣ୍ଟରରେ ତ ଭାଇ କ୍ୟାମେରା ଭିଡ଼ିଓ କରିବାକୁ ମନା କଲେ। ତ ଏବେ ଆସିକିରି ଆମେ ପହଞ୍ଚି ଯାଇଛୁ କୋଣାର୍କରେ। ଇଏ ଦେଖିପାରୁଥିବେ କୋଣାର୍କ ଟେମ୍ପଲ୍, ଆଉ ଅଛି ଆଗରେ ମେନ୍ ଗେଟ୍। ଆଉ ଏଠି ଆମର ବଡ଼ ଭାଇ ହେରିକା କିଛି ଫଟୋ ସୁଟ୍ କଲେ, ଗ୍ରୁପ୍ ଫଟୋ କିଛି ଉଠା ହେଇଛି। ତ ସେଗୁଡ଼ା ସବୁ ଅପଲୋଡ଼ କରାହେବ ଇନଷ୍ଟାରେ, ପରେ ଅପଲୋଡ଼ ହେବ। ତ ଏବେ ଚାଲ ଯିବା ଭିତରକୁ, ଭିତରକୁ ଯିବା କୋଣାର୍କ ବୁଲିବା।
সনাতন ধর্মকে ডাউন করছে বৌদ্ধ ধর্ম। বৌদ্ধ ধর্মের সিম্বল হল গজলক্ষ্মী। আপনার ধৌলি ত্রিপাড় বুদ্ধিস্ট মূর্তির সিম্বল হল গজলক্ষ্মী। দুর্গার বাহন হল সিংহ। সিংহ হল শক্তি, শক্তি হল ধন, ধন শক্তি হলে মনে অহংকার আসে। আপনি অহংকার বাইরে ত্যাগ করে মন্দির ভিতরে প্রবেশ করুন, ভগবানকে দর্শন পাবেন। বল গর্ব করে ভগবান ডাউন করে। আমার রাজার নাম ছিল নরসিংহ। একটা পাত্র মধ্যে তিনটি মূর্তি, নর, গজ, সিংহ। তার প্রতিমূর্তি এখন দেখাবো, আসুন এদিকে।
ର ର ର ନୁ ରେ ରେ ର ର नजरिया लागे नहीं कहीं ओ नजरिया लागे नहीं कहीं और। नजरिया नजरिया लागे नहीं कहीं और।
ବେଶୀ କିଛି ଜାଣିନି ଏଇ କୋଣାର୍କ ଟେମ୍ପଲ୍ ବିଷୟରେ। ପଢ଼ିଥିଲି କିନ୍ତୁ ଏବେ ଆଉ ସେତେ ମନେ ନାହିଁ। ବାସ୍ ଯେଉଁ ଧର୍ମାବଲି ତାଙ୍କ ନାଁ ହିଁ ମନେ ଅଛି, ଆଉ ଯେଉଁ ସେ ସମୀକରଣ ଷ୍ଟୋରି ଟିକେ ହିଁ ମନେ ଅଛି। ଆଉ କିଛି ଆଉ ଡିଟେଲ୍ସ ପଚାରି ଆମ ନୀଳମାଧବ ଭାଇକି। ଭାଇ, କ'ଣ ଜାଣିଛ କୁହ?
ଭାଇ, ଏବେ ଯୋଉ ବନା ହେଇଛି, ଏଗୁଡ଼ାକ ଥିଲା, ଭାଙ୍ଗିକିରି ଅଧା ଅଛି। ଆମେ ବନେଇଥିଲୁ ସେ ସମୟରେ।
ଭାଇ ଯୋଉ କେଇଲି କାଟୁଛନ୍ତି, ଇଏ କହୁছে ମୁଁ ବନେଇଥିଲି ବୋଲି। ଏଇ ଦେଖିବା କୋଣାର୍କ ଚକ। ତ ଭାଇ, କିଏ ବି ଦେହକୁ ନବନି, ବାସ୍ ଫନି ପାଇଁ ମୁଁ ଟିକେ କୁହା ହେଇଯାଉଛି, ହେଲା ଦେହ କିଏ ନବନି। ତ ଦେଖିପାରୁଥିବେ ଭାଇ, ଟେମ୍ପଲ୍ ଭାଇ କେତେ ବଡ଼। ଭାଇ, ଆଖି ପାଉନି ଜାଣିଛ ନା?
ମୋର ଆଖି ପାଇଯାଉଛି, ମୁଁ ବନେଇଥିଲି ବା।
ତାହେଲେ ପ୍ରଭୁ ଭାଇ, କାହିଁ କେତେଟା ଟାଇମ୍ ହେଲାଣି କହିଲ? କୋଣାର୍କ ଏଟା ଦେଖିକି ଘଣ୍ଟାଟା ଦେଖିବ ନା, ଇଆଡ଼େ ଚକଟା ଦେଖିକି କୁହ।
12:45, ସିକାମରା କଟିବାକୁ।
ଘଣ୍ଟା ଦେଖିକିରି କହିଦଉଛି 12:45 ହେଇଛି ବୋଲି।
ବର୍ତ୍ତମାନ।
ଆଉ ଏଇଟା କି ଅଣ୍ଡାରେ ଜାଗରେ ଅଛି, ସେଇଟା କି ପେଣ୍ଡେଲଟା? ତ ଭାଇ, ସେଇଟା ତ କିଛି ଜାଣିନୁ। ଭାଇ, ଗାଇଡ୍ ଥିଲେ ଭଲ ହେଇଥାନ୍ତା ମତେ ଯାହା ଲାଗୁଛି।
ଗାଇଡ ଏଇଠି ବୁଲୁଛି, କଣ ସେମିତି ହଉଛି?
ଇଏ ଗାଇଡ୍ ଫିଣି ଆକୁ ଭାଇ ପଚାରିଲେ ଓଲଟା ସିଧା କଥା କହୁଛି।
ଏପଟେ ମନ୍ଦିରକୁ ଚଢିବାକୁ ସମ୍ପୂର୍ଣ୍ଣ
ନାଇଁ ରେ, ଲେଖା ହେଇଛି ରେ, ଦେଖ, ଏଇ ସ୍ଥାନ ଠାରୁ ମନ୍ଦିର ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ତ ଦେଖା ଯାଉଛି ଭାଇ, ମନ୍ଦିର ଭାଙ୍ଗି ଅଛି, ସେଥିପାଇଁ ସପୋର୍ଟ ଦିଆଯାଇଛି ସେ ସବୁ। ବହୁତ ସାରା ଗାଇଡ଼ମ୍ୟାନ୍ ଅଛନ୍ତି, ଯେଉଁ ଅଦର ଷ୍ଟେଟ୍ରୁ କି ବାହାର କଣ୍ଟ୍ରିରୁ ଯେଉଁ ବି ବ୍ୟକ୍ତି ଆସିଛନ୍ତି, ସେମାନଙ୍କୁ ବୁଝା ହେଉଛି।
ସିଂହ ବିଷୟରେ ସିଂହ ବିଷୟରେ
Prime Minister presented Biden one replica of this one. And this is RBI symbol. And there is the morning sun god. Hello. Up there, morning sun god.
Oh, that one.
China. Like Lord Buddha, smiling face. This broken part was the original main temple.
Original?
Bigger temple, main temple.
वो गिर गया।
हाँ, ଗର୍ଭଗୁଡ଼ି। ଚଲ। ଦେଲା ବେଳକୁ ମୁଁ ଚୁନା କମ, ପିଠା କେମିତି? ଚୁନା ନାହିଁ ତ ପିଠା।
କ୍ୟଁ କହୁରେ ତୁ?
ହଁ, ଏ ସିଂହଟା ଆସିଥିଲା, ଆମେ ବନେଇଥିଲୁ, ଅଧାରୁ ବନ୍ଦ କରିଦେଇଥିଲୁ, ତ ଏଇଠି ଛାଡ଼ି ଦେଇଥିଲୁ, ଆକୁ ଉପରକୁ ଟେକିନି, ନହେଲେ ସିଂହଦ୍ୱାର ନେଇ ରଖ।
ଭାଇ, ଏମାନଙ୍କ କଥା କିଏ ବି ଦେହ
ଏଇଟା ଟାଇମ୍ ସମୟ ବିଷୟରେ କହୁଛି। ଏଇଟା ମଝି ଘଣ୍ଟାଟା ତା ମୁଁ ଜାଣିନି, ଆଉ କିଛି କହିପାରିବିନି।
खराब हो जाएगा मैं।
ଭାଇ, ଏମାନଙ୍କ କଥା କିଏ ବି ଦେହକୁ ନେବେନି। ଏମାନେ ଖାଲି ମଜାକ କରୁଛନ୍ତି ଆଉ ଫନି କରୁଛନ୍ତି। ତ ଏମାନଙ୍କ କଥା କିଏ ବି ଦେହକୁ ନେବେନି।
ଭାଇ, ଗୋଟେ ଗୋଟେ ଚକ ଭାଙ୍ଗି ଯାଇଛି ବି। ହଁ, ରଥଯାତ୍ରା ଯାଇଥିଲା ତ, ରଥଯାତ୍ରା, ବୁଧବାର ରଥରେ ଯାଇଥିଲା, ତ ସେ ରଥ ଯାକ ଗଡ଼ିକି ଭାଙ୍ଗି ଯାଇଛି। ହଁ, କିଛି
ଭାଇ, ଏମାନେ ବାସ୍ ଖାଲି ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ସବୁ ମନ ଗଢ଼ା କାହାଣୀ କରୁଛନ୍ତି। ଏମାନଙ୍କ କଥା କେହି ବି ଦେହକୁ ନେବେ ନାହିଁ। ତ ଭାଇ, ବହୁତ ବଡ଼ ପ୍ଲେସ୍ ଦେଖିପାରୁଥିବେ, ଏ ଲୋକମାନେ ସେଠି ଛାଇରେ ବସିଛନ୍ତି। ଆଉ ଭାଇ, ପୁରା ଭାଇ ଏତେ ନିଟ୍ ଆଣ୍ଡ କ୍ଲିନ୍ କହିବାକୁ ନାହିଁ। ତ ଦେଖିପାରୁଥିବେ, ଏ ଯୁଆଡ଼େ ଯିବ କିଏ ନା କିଏ ଗୋଟେ DSLR camera ଧରିକିରି ଭାଇ କହୁଥିବେ, ଆସ ଭାଇନା, ଫଟୋ ଉଠେଇଦା, ଫଟୋ ଉଠେଇଦା। ଆଉ ଯଦି ଫଟୋ ଉଠେଇବା ମୋବାଇଲକୁ ନେବ ଗୋଟେ ଫଟୋ ପିଛା 20 ଟଙ୍କା। ଆଉ ଯଦି ପାଞ୍ଚଟା ଫଟୋ ଉଠେଇଦେଲେ ତ 100 ଟଙ୍କା ନେଇକି ଯିବ ଆଉ ଯେଉଁଠି ସେଇଠି ଭାଇ। ଆଉ ଯଦି ସେ ଫଟୋଟା ଯଦି ଫ୍ରେମ୍ କାଢ଼ିବେ ଲାମିନେସନ୍ କରିକି, ତ ସେଇଟା ବୋଧେ କେତେ ଟଙ୍କା, ଆଉ 50 ଟଙ୍କା ନା 100 ଟଙ୍କା କହୁଥିବେ। ଏଇ ସାଇଡ଼୍ ଆଡ଼ୁ ଦେଖିବା ଯେଉଁ କୋଣାର୍କ ଟେମ୍ପଲ୍ ଯେଉଁ ଭାଇ ଭାଙ୍ଗି ସାରିଲାଣି, ସେଥିଯୋଗୁଁ ଏ ଭିତରକୁ କାହାକୁ ହେଲେ ଏଣ୍ଟ୍ରି କରାହେଉନି। ଦେଖିପାରୁଥିବେ, ଏବେ ଏମିତି ଯିବାକୁ ପଡ଼ୁଛି ସେ ଶିଖକୁ, ଲୁହାର ସିଟ୍ କରାହେଇଛି। କୋଣାର୍କ ଟେମ୍ପଲ୍ ବିଷୟରେ କିଏ ଜାଣିନି? ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ କ'ଣ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଉଛି ଭାଇ, ମୋତେ ଏକ୍ସପ୍ଲେନ୍ କରିବାର ଆସୁନି। ଏକ୍ସପ୍ଲେନ୍ ବେଲେ କ'ଣ, ଏକ୍ସପ୍ଲେନ୍ କରିକିରି ଆପଣମାନଙ୍କୁ କହିବାର ମୋତେ ଆସିବନି। ତ ସେଥିଯୋଗୁଁ ଭାଇ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବି କହିପାରୁନି କାହାଣୀ ବିଷୟରେ। ଆଉ ଏଇଠି ବାପା ଜାଣିଛନ୍ତି, ତ ତାଙ୍କେ ଜଣକୁ ବୁଝାଉଛନ୍ତି ସେ ବାପାଟାକୁ।
Correct.
और इसके बाद वो निकला।
Correct. This temple, this is crocodile and elephant carrying the crocodile. They made first friends, later they made enemy. Then Lord Vishnu killed the enemy and rescued to devotee.
और ये क्या है?
वो love है।
वो लव है।
ଏଇଟା ଆକ୍ଚୁଆଲି କ'ଣଟା ରେ?
ଛାୟାଦେବୀ ମନ୍ଦିର।
ମନ୍ଦିର କାନ୍ତରା ମେଲିଛି ଏଇଟା।
ଲେଖା ହେଇଛି ଭାଇ, ବୋର୍ଡିଂରେ ଲେଖା ହେଇଛି ଛାୟାଦେବୀ ମନ୍ଦିର।
କାଇଁ, କୋଉଠି, କାଇଁ?
ତଳେ ଲେଖା ହେଇଛି ଭାଇ, ମିଛ କହୁଛି।
ଯେ ନ ହେଇଥିବ। ଛାୟାଦେବୀ ମନ୍ଦିର ବେଲେ ଭାଇ ଭାବ, ଏଇଟା କେବଳ ସେ ମନ୍ଦିର, ଛାୟାଦେବୀ ମନ୍ଦିର।
ତାଜମହଲ ଯିବା ଅପେକ୍ଷା ଆମର କୋଣାର୍କ ଆସ, ଏତିକି ମଜା ଲାଗିବ ଯେ ଯୋଉଠି ତାଜମହଲ ହେଲେ ସେତିକି ମଜା ଲାଗିବ। ତାଜମହଲ ଭାଇ କିଛି ନାହିଁ ଭାଇ, ଯିଏ ଫାଲତୁ ଖାଲି।
ଭାଇ, ମୋ ଭାଇର କଥାରେ ମୁଁ ବହୁତ ଏଗ୍ରି ଭାଇ। ସତ କଥା ଭାଇ, ତାଜମହଲ ଯୋଉ ଯିବ
ଭାଇ, ପୁରା ଗୋଟେ ଦିନ ମୋର ୱେଷ୍ଟ ହେଇଗଲା।
ଭାଇ, ସତ କଥା ଭାଇ, ଯୋଉ ତାଜମହଲ ଯିବ ଭାଇ, ତା ଅପେକ୍ଷା ଭାଇ ତମେ ଆମର ଓଡ଼ିଶା ଆସ। ଓଡ଼ିଶା ଆସିକିରି କୋଣାର୍କ ଆସ ଭାଇ, କୋଣାର୍କ ଆସ, ଦେଖିବ ଭାଇ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍ ଭାଇ। ଦେଖିପାରୁଥିବେ ଭାଇ, ଯୁଆଡ଼େ ଦେଖିବ ଖାଲି ହରା ଭରା ହେଇକିରି ଭାଇ। ଟେମ୍ପଲ୍ ବି ବହୁତ ସୁନ୍ଦର ଅଛି ଭାଇ। ପୁରୀଠୁ ବାସ୍ 32 କିଲୋମିଟର, 32 କିଲୋମିଟର ଭାଇ ଦୂର, 36 ଭାଇ, ପୁରୀଠୁ 36 କିଲୋମିଟର ଦୂର। ତ ଭାଇ ଆସ କୋଣାର୍କ, କୋଣାର୍କ ବୁଲିକି ଦେଖିବ। ଆମେ ସମସ୍ତେ ଆପଣମାନଙ୍କୁ ରିକମେଣ୍ଡ କରୁଛୁ, ତ କେବେ ବି ଆସନ୍ତୁ ପୁରୀ। ପୁରୀରୁ ଏଠି 36 କିଲୋମିଟର ପଡ଼ିବ କୋଣାର୍କ। ଆମର ଏଇ ଦୁଇଟା ତୀର୍ଥସ୍ଥାନ ଭାଇ ବୁଲି ଯାଆନ୍ତୁ ଭାଇ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆଉ ଭାଇ ଏଇପରି ଜାଗା ଭାଇ ଆପଣଙ୍କୁ କେଉଁଠି ଦେଖିଲେ ମିଳିବନି। ତ ଭାଇ ଓଡ଼ିଶାର ଭାଇ ଦୁଇଟା ଫେମସ୍ ଜାଗା ହେଉଛି ଯେଉଁଟାକି ପୁରୀ ଆଉ କୋଣାର୍କ। ଏବେ ତ ହାଲିଆ ହେଇକିରି ଆମେ ଅଛୁ, ତ ସେଥିଯୋଗୁଁ ଏଇ ଛାଇରେ, ଟେମ୍ପଲ୍ ଛାଇରେ ଟିକେ ବସିକିରି ହାଲିଆ ମାରୁଛୁ ସାଙ୍ଗମାନେ। ଏବେ ତ ସୂର୍ଯ୍ୟ ଟେମ୍ପଲ୍ ବୁଲି ପଳେଇ ଆସିଲୁଣୁ, ଏ ମାର୍କେଟ ଆଡ଼େ ପଳେଇ ଆସିଲୁଣୁ। ତ ମାର୍କେଟ ଆଉ ଟିକେ ବୁଲିବୁ, ବୁଲିକିରି ଏଠୁ ଆଉ ଥରେ କେଉଁଠି ଯିଏ ଡିସାଇଡ଼୍ କରିଛନ୍ତି କାହିଁ ମୁଁ ଜାଣିନି। ତ ବାସ୍ 2 ଦିନ ହେଲା ବାସ୍ ବୁଲୁଛୁ ହେଲା ଭାଇ। ଆଗରୁ ଯଦି କହିଥାନ୍ତେ ଏମିତି ସେମିତି ଜାଗାକୁ ଯିବାର ଅଛି, ତ ଡ୍ରେସ୍ ପ୍ୟାଣ୍ଟ କିଛି ଧରିକି ଆସିଥାନ୍ତି। କିଛି କହିଲେନି, ବାସ୍ କହିଥିଲେ ଗୋଟେ ହିଁ ଜାଗାକୁ ଯିବା, ପୁରୀ। ତ ଦେଖାଯାଉ କେଉଁ କେଉଁ ଜାଗାକୁ ନେଉଛନ୍ତି ବୁଲିବାକୁ, କୁଆଡ଼େ କୁଆଡ଼େ ଯିବ। ତ ଏବେ ତ ସୂର୍ଯ୍ୟ ଟେମ୍ପଲ୍ ବୁଲିକିରି ଆସିଲୁ। ଆଉ ସୂର୍ଯ୍ୟ ଟେମ୍ପଲ୍ ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଆମର ପିଲାବେଳୁ ହିଁ ପାଠରେ ଅଛି ଆଉ ପାଠରେ ପଢ଼ା ହେଉଛି ସେଇ ଟପିକ୍କୁ ନେଇକିରି। ଆଉ ଭାଇ ଆମେ ବି ପଢ଼ିଥିଲୁ, କିନ୍ତୁ ଭାଇ ଆଉ ମନେ ନାହିଁ। ନିଜକୁ ଖରାପ ଲାଗୁଛି, ଦୁଃଖ ଲାଗୁଛି, କାହିଁକି ଆମ ଓଡ଼ିଶାରେ ଏଇ ଟେମ୍ପଲ୍ ଅଛି, ଆମ ଓଡ଼ିଶାର ଏଇ ଆଧୁନିକ ଟେମ୍ପଲ୍, ଆମେ ଜାଣିବା କଥା ଏଇ ଟପିକ୍ ବିଷୟରେ। ଆଉ ଭାଇ କ'ଣ କରୁ, ଆଉ ମନେ ତ ନାହିଁ ଭାଇ, ପିଲାବେଳେ ପଢ଼ିଥିଲୁ, ତଥାପି ମନେ ଅଛି। ହେଲେ ଯେତିକି ଜାଣିବା କଥା ସେତିକି ଜାଣିଛୁ, କିନ୍ତୁ ଆଉ ତାଠୁ ଅଧିକ କିଛି ଜାଣିନୁ। ଯେଉଁ ମନ୍ଦିରରେ ଯେଉଁ ଷ୍ଟାଚୁ ବଗେରା ଅଛି, ଯେଉଁ କିଛି ବି ଚିତ୍ର ଅଙ୍କନ କରାହେଇଛି, ସେଇ ସବୁ ନେଇ କିଛି କିଛି ଏମିତି ପଏଣ୍ଟ ପଏଣ୍ଟ ଅଛି। ତ ସେସବୁ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣ, ଯଦି ଆସିବେ ତ ଗାଇଡ଼ ହିଁ ଧଇଲେ ହିଁ ତୁମେ ସେସବୁ ଜାଣିପାରିବ, ବିନା ଗାଇଡ଼ରେ ଜାଣିପାରିବେନି। ଯେଉଁଠି କେଉଁ ବି ଗାଇଡ଼ କାହାକୁ ବୁଝାଉଥିବାର, ତ ମୁଁ ସେଠି କିଛି ଭିଡ଼ିଓ କରିବାର ଆଉ ମୁଁ ବି ଶୁଣିବାର ଦେଖିବାର କି କ'ଣ ସେ ଟପିକ୍ ନେଇ କହୁଛନ୍ତି, କ'ଣ ବୁଝାଉଛନ୍ତି। ତ ଇଏ ତ ଏବେ ମାର୍କେଟ ଭିତରକୁ ପଳେଇ ଆସିଲୁଣୁ, ମାର୍କେଟ ଟିକେ ବୁଲିବା ଆଉ ତାପରେ ଯିବା ଯୁଆଡ଼େ ଯିବା କଥା ଯିବା, କିଛି ତ ଡିସାଇଡ଼୍ ହେଇନି। ସାଙ୍ଗମାନେ, କୋଣାର୍କରୁ ତ ଏବେ ପଳେଇ ଆସିଲୁଣୁ ଆଉ ଏବେ ଆମେ ଯାଉଛୁ କାକଟପୁର। ତ ଏମିତି ବାସ୍ ଭୋକ ଲାଗୁଥିଲା, ତ ଏଠି ଗୋଟେ ହୋଟେଲ ଦିଲ୍ଲୁ ଅଣ୍ଡା ଫାଷ୍ଟଫୁଡ଼୍ ବୋଲି ଏଠି ଯାଇଥିଲୁ ଖାଇବାକୁ। ସାଧା ମିଲ୍ସ ଖାଇଲୁ ଭାଇ। ଆସିଲା ଦିନଠୁ, ଯେଉଁ ଦିନଠୁ ଆସିଲୁଣୁ ସେଇ ଦିନଠୁ ଟୋଟାଲି ହେଲେ ଆମିଷ ଖାଇନୁ। ଆଉ କୋଣାର୍କରୁ ଆମେ ଟିକେ କାକଟପୁର ପଡ଼ିଗଲା, ପଡ଼ିଯାଉଛି 20 କିଲୋମିଟର। ତ ବାସ୍ ଏଠୁ ଏଇଟାକୁ କେଉଁ ପ୍ଲେସ୍ ଭାଇ ଆମେ ଜାଣିନୁ, ତ ଦେଖୁଛି କେଉଁଠି ଲେଖା ହେଇଥିବ ବୋଧେ। ହଁ, ଏବେ ବର୍ତ୍ତମାନ ଆମେ ଅଛୁ କଣ୍ଡେଇ ହାଟ, କାକଟପୁର କଣ୍ଡେଇ ହାଟ ଏଠି ଅଛୁ। ଏଠୁ କମ୍ ସେ କମ୍ ଆଉ 5 କି 6 କିଲୋମିଟର ହେବ ଏଠୁ ଡାଇରେକ୍ଟ ଯେଉଁ କାକଟପୁର। ଆଉ ଭାଇ ଯଦି ଭିଡ଼ିଓରେ କିଛି ବି ଯଦି କହିବା ଭୁଲ ହେଇଥିବ କି ଆପଣମାନଙ୍କୁ କିଛି ଯଦି ଖରାପ ଲାଗିଥିବ, ତ ଭାଇ କ୍ଷମା କରିଦେବେ, ଆଉ କ'ଣ କରିବ। ତ ଭାଇ ଚାଲ, ଲେଟ୍ ହେଲାଣି, ଯିବା କାକଟପୁର ଡାଇରେକ୍ଟ। କାକଟପୁର ଗଲେ କାକଟପୁରର ଦୃଶ୍ୟ ଦେଖୁ। ଭାଇ ମୁଁ ଫାର୍ଷ୍ଟ ଟାଇମ୍ କରି ଯାଉଛି, ଏବେ ଯେତିକି ଯାହା ପ୍ଲେସ୍ ବି ବୁଲିଲି ମୁଁ ଫାର୍ଷ୍ଟ ଟାଇମ୍ କରି ଯାଉଛି, କେବେ ତ ଏଇସବୁ ପ୍ଲେସ୍ ବୁଲି ନଥିଲି। ତ ଏବେ ମୋ ହିରୋଇନ୍ ଚଲେଇବେ ଆମର ନୀଳମାଧବ ଭାଇ, ଆଉ ଏଠି ଆମର ବଡ଼ ଭାଇ ହେରିକା ଅଛନ୍ତି। ତ ଚାଲ ଭାଇ, ମୁଁ ତ ଚଲେଇ ଚଲେଇ ମୋ ହାଲତ ବିଗିଡ଼ି ଗଲାଣି, ଦେଖିପାରୁଥିବେ।
ତ ଚାଲ ଏବେ ଡାଇରେକ୍ଟ ଯିବା କାକଟପୁର। ଫାଇନାଲ୍ ସାଙ୍ଗମାନେ, ଏବେ ଆସି କାକଟପୁରରେ ପହଞ୍ଚି ଯାଉଛି, କାକଟପୁର ମା ପାଖରେ। ତ ଦେଖିପାରୁଥିବେ, ଇଏ ହେଉଛି କାକଟପୁର ମନ୍ଦିର। ଭାଇ, ବାହାରଟା ତ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ଭାଇ, ଭିତରେ କେଜାଣି ମୋବାଇଲ ବଗେରା ଏଣ୍ଟ୍ରି କି ନା ନାହିଁ ମୁଁ କହିପାରିବିନି, ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିବ ନା ନାହିଁ, ତ ସେଠି ପଚାରିଲେ ହିଁ ଧରା ପଡ଼ିବ। ଆଉ ତ ମୁଁ ଗାଡ଼ିରେ ହିଁ ବସିଛି। ତ ଚାଲ ଯିବା, ପଚାରିବା, ପଚାରିକି ଯିବା, ଯାଇ ଦେଖିବା। ତ ସାଙ୍ଗମାନେ, ଭିତରୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ଆଉ ବାହାରୁ ହିଁ ଦେଖିଦିଅନ୍ତୁ। ଆମେ ତ ଭିତରକୁ ଯାଇଥିଲୁ, ଭିତରେ ପୁରା ମନ୍ଦିର ପୁରା ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଭାଇ, କ'ଣ କରିବୁ, ଆଜି ଏବେ ଅଧିକାଂଶ ଟେମ୍ପଲ୍ ମାନଙ୍କରେ ଏଇ ସିଷ୍ଟମ୍ କରାହେଇସାରିଲାଣି। ଭାଇ, ମୋବାଇଲ କ୍ୟାମେରା ଟୋଟାଲି ବନ୍ଦ, ନା ଫଟୋ ଉଠାଇ ପାରିବ ନା ଭିଡ଼ିଓ କରିପାରିବ, ଯାହା କିଛି ବି ବାହାରୁ ହିଁ କରିବ। ତ ବାସ୍ ବାହାରୁ ହିଁ କରିବାକୁ ପଡ଼ୁଛି। ଆଉ ଏଠି ତ ସିକ୍ୟୁରିଟି ଗାର୍ଡ଼ ଡାଇରେକ୍ଟ ଦେଖୁ ଦେଖୁ ମୋତେ ମନା କରିଦେଲା, କହିଲା ନାଇଁ ନାଇଁ, ଏଣ୍ଟ୍ରି ନାହିଁ ଟୋଟାଲି। ତ ବାହାରୁ ହିଁ କରୁଛି। ତ ମୁଁ ଏବେ ଯାଇ ଦର୍ଶନ କରିକି ପଳେଇ ଆସିଲିଣି, ମନ୍ଦିର ପରିକ୍ରମା କରିକି ପଳେଇ ଆସିଲିଣି। ଆଉ ଇଏ ହେଉଛି ମନ୍ଦିରର ବାହାର ଭିଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ବାହାର ଭିଉ। ଭାଇ, ଏଠୁ ପୁରୀ ପଡ଼ିଯାଉଛି 62 କିଲୋମିଟର। ହେଲେ କହିବାକୁ ଗଲେ ଆମ ଗାଁଠୁ ବ୍ରହ୍ମପୁର ଯେତିକି ଡିଷ୍ଟାନ୍ସଟା ରହୁଛି, ଏଠୁ କାକଟପୁର ଏ ମନ୍ଦିରଠୁ ପୁରୀ ସେତିକି ଡିଷ୍ଟାନ୍ସ ରହୁଛି। ଭିଡ଼ିଓ ଆଉ କ'ଣ କରିବି ଭାଇ, ମନ୍ଦିର ଭିତରକୁ ତ ଛାଡ଼ିଲେନି। ମନ୍ଦିର ଭିତରକୁ ଯଦି ଛାଡ଼ିଥାନ୍ତେ ତ କ'ଣ ଭିଡ଼ିଓ କରିଥାନ୍ତେ, ମନ୍ଦିର ଭିତରକୁ ତ ଛାଡ଼ିଲେନି। ତ ଚାଲ ଯିବା। ଏଇ କାକଟପୁର ମା ମଙ୍ଗଳା ତ ମୁଁ ହିଷ୍ଟ୍ରି କିଛି ଜାଣିନି। ଆଉ ଭାଇ, କାକଟପୁର ଏଇ ଟେମ୍ପଲ୍ ଦେଖିକି ଗୋଟେ ହିଁ ମନେ ପଡ଼ୁଛି, ଗୋଟେ ଗୀତ ହିଁ ମନେ ପଡ଼ୁଛି, କାକଟପୁରେ ତୁ ମା ମଙ୍ଗଳା। ବାସ୍ ଏଇ ଗୀତ ହିଁ ମନେ ପଡ଼ୁଛି, ଯେଉଁ ପିଲାଦିନଠୁ ଶୁଣିଥିଲୁ ଏ କାକଟପୁରକୁ ନେଇ ଗୋଟେ ଗୀତ। ତ ବାସ୍ ସେଇ ଗୀତ ମନେ ପଡ଼ୁଛି, ଆଉ କିଛି ଭାଇ ମନେ ପଡ଼ୁନି। ଆଉ କିଏ କ'ଣ ଜାଣିଛ କି ଆ ବିଷୟକୁ ନେଇ ହିଷ୍ଟ୍ରି?
ଆଉ କଣ କହୁ ତାହେଲେ, ଖାଲି ମନରେ ଦୁଃଖ ଟିକେ ରହିଗଲା, ଦେଖି ହେଲାନି ଆଉ।
ତ ବାସ୍ ସମସ୍ତଙ୍କ ମନରେ ଏଇ ଦୁଃଖ ରହିଲା ଯେ ଆସିଲୁ ଭାଇ ଏତେ ଦୂରରୁ, ବୋଇଲେ ଆମ ଗାଁରୁ କାକଟପୁର ପଡ଼ିଯାଉଛି 220 ନାଇଁ ରେ?
5 ମିନିଟ୍ ଭିତରେ ମଧ୍ୟ।
220 କିଲୋମିଟର ଏତିକି ଡିଷ୍ଟାନ୍ସ। ବାସ୍ 5 ମିନିଟ୍ ଯୋଗୁଁ ଆମେ ଦର୍ଶନ କରିପାରିଲୁନି, କାହିଁକିନା ଆମେ ଭାଇ ସକାଳୁ କିଛି ବି ଖାଇନଥିଲୁ। ଆସିକି ଡାଇରେକ୍ଟ କଣ୍ଢେଇ ହାଟରେ ପରେ କଣ୍ଢେଇ ହାଟରେ ସେ ହୋଟେଲରେ, ଦିଲ୍ଲୁ ହୋଟେଲରେ ଖାଉଥିଲୁ। ବାସ୍ ଭୋକ ଲାଗିଲା, ଖାଇଲୁ, ସେଠି ହିଁ ଲେଟ୍ ହେଇଗଲା। ତ ଆସିଲା ମୋର 5 ମିନିଟ୍ ଲେଟ୍ରେ ହିଁ ଭାଇ ଦୁଆର ବନ୍ଦ ହେଇଗଲାଣି, ଆଉ ଦେଖିପାରିଲୁନି। ତ ଆଉ ସାଙ୍ଗମାନେ, ଆଉ ଆମେ ତ ଦେଖିପାରିଲୁନି, ଆମର ମନ ଦୁଃଖ। ଆପଣ ବି ବାହାରୁ ହିଁ ଦୃଶ୍ୟ ଦେଖନ୍ତୁ, ଆଉ ଭିତରକୁ ତ ଏଣ୍ଟ୍ରି କରୁନାହାନ୍ତି। ଆଉ ଯଦି କାକଟପୁର ବିଷୟରେ ଭାଇ ମୁଁ କିଛି ଜାଣିଥାନ୍ତି ତ ଆପଣଙ୍କୁ କହିଥାନ୍ତି। ବାସ୍ ଗୋଟେ ହିଁ ଗୀତ ମନେ ପଡ଼ୁଛି, ଯେଉଁଟା ସେଇ ଗୀତଟା ତ ମୁଁ ଅଲରେଡ଼ି ଗାଇ ସାରିଲିଣି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆଉ ନହେଲେ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ। ଆଉ ମୁଁ କ'ଣ କରିବି ଭାଇ, ଏଣ୍ଟ୍ରି ତ କରିନାହାନ୍ତି ଭିତରକୁ ମୋବାଇଲ, ଆମେ ଦର୍ଶନ କରିପାରିଲୁନି, ଆମ ମନ ଦୁଃଖ, ଆଉ ତମେ ଦେଇକି କ'ଣ କହୁ। ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।